ଆଜିକାଲି ବେଶ୍ ଚାହିଦା ବଢ଼ୁଛି ସପିଂ ହଲ୍ ଉପରେ। ଛୋଟ ପିଲାଠୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କ ନଜର ପଡ଼ୁଛି ସପିଂ ହଲ୍ ଉପରେ। ସେଥିପାଇଁ ସହର ବଜାରରେ ଗଢ଼ି ଉଠୁଛି ସପିଂ ହଲ୍। ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ରଙ୍ଗ ବେରଙ୍ଗର ତିଆରି ହୋଇଛି ସପିଂ ହଲ୍। ଆଜି ବେକାର ଯୁବକ ଯୁବତୀମାନେ ବାଛି ନେଇଛନ୍ତି ନିଜର ସପିଂ ବ୍ୟବସାୟ ଉପରେ। ଆଜି ଦେଖିବାକୁ ମିଳିଥିଲା ବାସୁଦେବପୁରରେ ନୂଆ ଢଙ୍ଗ ଆଉ ନୂଆ ରୂପରେ ଫୋଜି ମାର୍ଟ ନୂଆ କରି ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଏହି ରଙ୍ଗାରଙ୍ଗ ଉତ୍ସବରେ ବାସୁଦେବପୁର ପୌରାଧ୍ୟକ୍ଷା ନିବେଦିତା ବେହେରା, ବିଧାୟକ ପ୍ରତିନିଧି ଅସିତ କୁମାର, ଯୁବ ବ୍ଲକ ନଗର ସଭାପତି ମାନସ କୁମାର ଦାସ ଏବଂ ଫାଉଣ୍ଡର ଯୁବ ଶରତ ଚନ୍ଦ୍ର ସାହୁ ଉପସ୍ଥିତ ରହି ଫିତା କାଟି ଶୁଭାରମ୍ଭ କରିବା ସହିତ ପୌରାଧ୍ୟକ୍ଷା ନିବେଦିତା ବେହେରା ବୁଲି ବୁଲି ଦେଖିବା ସହିତ ନିଜ ମନ ଲାଖିର ଜିନିଷ କିଣିଥିଲେ। ଏପରି ବାସୁଦେବପୁର ବଜାରରେ ସପିଂ ହଲ୍ ଆବଶ୍ୟକ ଥିଲା ବୋଲି କହିଥିଲେ। ଛୋଟ ବୟସରୁ ଯୁବ ବ୍ୟବସାୟୀ ଫାଉଣ୍ଡର ଶରତ କୁମାର ସାହୁଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆକରି ବାସୁଦେବପୁରରେ ହୋଇଥିବା ଫୋଜି ମାର୍ଟରେ ଗ୍ରାହକମାନଙ୍କୁ ବେଶ୍ ଆକର୍ଷଣ କରିବା ପାଇଁ ନୂଆ ନୂଆ ଅଫର ସହିତ ଫୋଜି ପେ, ଫୋଜି ରିଚାର୍ଜ, ଫୋଜି ମର୍ଚେଣ୍ଟ, ଫୋଜି ସପିଂ, ଫୋଜି ବିଜନେସ୍ ଅନେକ ଅଫର ରହିଛି ବୋଲି ଫୋଜି ମାର୍ଟର ଫାଉଣ୍ଡର ଯୁବ ବ୍ୟବସାୟୀ ଶରତ କୁମାର ସାହୁ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ମୁଣ୍ଡ ଆଉଛି।
ଏଇଠି ରଖି, ନିଜେ ନେଇକି ଆସ।
କଣ?
କିଏ ଛୋଟ ପିଲାଙ୍କର ଖୋଜୁଥିଲା?
କଣ?